ପୁଣି ଥରେ ମେଟାର ଫେସବୁକ୍କୁ ନେଇ ଦେଖାଦେଇଛି ସମସ୍ୟା। ସର୍ଭର ଡାଉନ୍ ଯୋଗୁଁ ଗତକାଲି ବିଳମ୍ବିତ ରାତିରେ ଲଗ୍ଇନ୍ ସହ ଆକାଉଣ୍ଟରେ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲକ୍ଷ ଲକ୍ଷ ୟୁଜର। ପୂର୍ବରୁ ଲଗ୍ଇନ୍ ଥିବା ଆକାଉଣ୍ଟଗୁଡ଼ିକ ଲଗ୍ଆଉଟ୍ ହୋଇଯିବା ସହ ପୁନର୍ବାର ଲଗ୍ଇନ୍ ମାଗୁଛି। ପୁଣି ଥରେ ଲଗ୍ଇନ୍ କରିବା ମାତ୍ରେ ଫେଲ୍ ହୋଇଯାଉଛି। ବିଭିନ୍ନ ଦେଶରେ ଏହି ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ଭାରତ ସମେତ ଅନେକ ଦେଶରେ ଏହି ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ସେପଟେ ହ୍ୱାଟସ୍ଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଡାଉନ୍ ହେବା ପରେ ୟୁଜରମାନଙ୍କୁ କ୍ଷମା ମାଗିଛି ମେଟା। ଏକ ବିବୃତି ଜାରି କରି ମେଟା କହିଛି, ଉପଭୋକ୍ତାମାନଙ୍କୁ ମୁଁ କ୍ଷମା ମାଗୁଛି ଯେ ସେମାନେ ଏପରି ସମସ୍ୟାର ସମ୍ମୁଖୀନ ହେଲେ। ଆମେ ଏହି ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରୁଛୁ। ବାସ୍ତବରେ ଗତକାଲି ରାତି 11:30 ଠାରୁ ଉପଭୋକ୍ତାମାନେ ଏହି ଆପ୍ ଗୁଡ଼ିକରେ ମେସେଜ ପଠାଇବା ଏବଂ ରିସିଭ୍ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଏହି ସମସ୍ୟା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ହ୍ୱାଟସ୍ଆପ୍ ଏପର୍ଯ୍ୟନ୍ତ ମଧ୍ୟ ସଠିକ୍ ଭାବରେ କାମ କରୁନଥିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।